ନାଁ କୁହ।
ମୋ ନାଁ ଶେଖ ହବିବ, ମୁଁ ନ୍ୟାୟ ସରପଞ୍ଚ, ନିଆଳି ପଞ୍ଚାୟତ।
ନ୍ୟାୟ ସରପଞ୍ଚ।
ନ୍ୟାୟ ସରପଞ୍ଚ।
ଆଚ୍ଛା, ଏ ଯୋଉ ଆପଣଙ୍କ ଘର ଯୋଉ ପାଣିଟା ବାହାରୁଛି, ଡ୍ରେନ୍ ହେଇକି ବାହାରୁଛି, ବର୍ତ୍ତମାନ ଏ ଯୋଉ ମୁଖ୍ୟ ରାସ୍ତା ଅଛି, କୋଉଠିକି ଯିବେ?
ସୋମେଶ୍ୱର ମନ୍ଦିରକୁ।
ଯିବା ପାଇଁ ଯୋଉ ବାଟ ଅଛି, ସେ ବାଟରେ ଆପଣଙ୍କର ଘରର ଯେତେ ଆବର୍ଜନା ପାଣି ରାସ୍ତାକୁ ଆସୁଛି, କଣ କହିବେ? କାହିଁକି ହଉଛି, କଣ ଅସୁବିଧା ହେଇଛି? ଆପଣ ତ ନାୟବ ସରପଞ୍ଚ।
ସରପଞ୍ଚକୁ ମୁଁ ବହୁତ ଥର ରିକ୍ୱେଷ୍ଟ କରି କହିଲେଣି ଯେ ଡ୍ରେନଟା ଏଠି ନିହାତି ଦରକାର।
କିଏ ସରପଞ୍ଚ ଅଛି ନିଆଳି?
ବବିତା ରାଣୀ ବେହେରା। ନିଆଳି ପଞ୍ଚାୟତ। ହଁ, ସେ ଜମା ଶୁଣିବାର ନାହାନ୍ତି। ମୁଁ ବହୁତ ଥର ତାଙ୍କୁ କହିଲିଣି, ମୁଁ କହିଲି ଡ୍ରେନ୍ ସମସ୍ୟାଟା ବାପିନା ଟିକେ, ତା ସ୍ୱାମୀ କହିଲି, ଡ୍ରେନ୍ ସମସ୍ୟା ଟିକେ ବହୁତ ପାଣି ଲୋକଙ୍କର ଛାଡ଼ୁଛନ୍ତି, ଆଉ ପାଣି ସୁବିଧା ବି ନାହିଁ ଭିତରେ କୋଉଠି ରଖିକି ବ୍ୟବହାର କରିବା ପାଇଁ। ଯେହେତୁ ରୋଡ ଛାଡ଼ୁଛନ୍ତି ପାଣି, ରୋଡରେ ଅନ୍ୟତ୍ର ଲୋକ ଯିବା ଆସିବା କରୁଛନ୍ତି। ସୋମେଶ୍ୱର ମନ୍ଦିର ବି ଅଛି, ମସଜିଦ୍ ବି ଅଛି ମଧ୍ୟ। ସେ ସରପଞ୍ଚ କିଛି ଶୁଣିବାର ନାହିଁ। ସେ ତାର ଲାଭ କୋଉଠି କ'ଣ ହବ, ସେ ତା କଥା ବୁଝୁଛି ମଧ୍ୟ। ମୁଁ ନିଆଳି ପଞ୍ଚାୟତ ନ୍ୟାୟ ସରପଞ୍ଚ, ସେ ମୋତେ ବସିକି ବି କିଛି ଆଲୋଚନା ମଧ୍ୟ କିଛି କରୁନି। ସେ ତା ଇଚ୍ଛାରେ ସବୁ କିଛି କରୁଛି। ହଁ, ଏଠି ଡ୍ରେନ୍ ହେବା ପାଇଁ ସେ ବାରମ୍ବାର ମନା କରୁଛି, ନା ଡ୍ରେନ୍ ସେଠି ହେଇପାରିବନି, ଲୋକଙ୍କର ଅସୁବିଧା ହେଉଛି। ସେ କିଛି ଶୁଣିବାର ନାହିଁ। ରାସ୍ତାଘାଟ ଯୋଉଠି ଯାହା ଖାଲ ଢିପ ହେଇକି ପଡ଼ିଛି, ତାକୁ ବି ଶୁଣିବାର ନାହିଁ।
ସରପଞ୍ଚ ଡ୍ରେନ୍ କରିବାକୁ ଶୁଣୁନି?
ନା।
ତମେ କିନ୍ତୁ ପାଣି ଛାଡିବାକୁ ବି ଶୁଣୁନ।
କଣ ଆମେ କଣ କରିବୁ? ଏଠି ସାହି, ବଡ ସାହି ଅଛି, ସେ ତ ପାଣି ଯାହାହେଲେ ଛାଡ଼ିବେ, ସେ ଆସିବ ଇଆଡ଼ିକି। ଆମେ କଣ ରୋକିପାରିବୁ ପାଣି?
ଆଚ୍ଛା, ଏ ଯୋଉ ରାସ୍ତାରେ ପାଣି ଜମା ହଉଛି, ପାଣି କ୍ରସ୍ କରିକି ସେପଟକୁ ଯାଉଛି, ଅଲଗା ଲୋକଙ୍କ ଜମିକି ଯାଉଛି।
ସେ ବି କମ୍ପ୍ଲେନ କରୁଛନ୍ତି ମଧ୍ୟ, କଡ଼ି କଜିଆ ଲାଗୁଛି, ପୁଣି ସେମିତି ଚାଲିଛି। ଆଉ ଆମେ କଣ କରିପାରିବୁ? ପାଣି ତ ଆଉ ଆମେ କଣ ବନ୍ଦ କରିପାରିବୁ ପାଣି?
ପାଣି ବନ୍ଦ ହବନି।
ଏତେ ବଡ ସାହି, କେମିତି ପାଣି ଆମେ ବନ୍ଦ କରିପାରିବୁ? ସେ ଗୋଟେ ରାସ୍ତା।
ସରପଞ୍ଚ ମନା କରୁଛନ୍ତି ଡ୍ରେନ୍ ହବନି, କେମିତି କଣ ଏ ଯୋଉ ଲୋକ ଯାଉଛନ୍ତି?
ସେ ବୁଝିବ ସେ ସରପଞ୍ଚ, ତାକୁ କୁହନ୍ତୁ, ଲୋକ କୁହନ୍ତୁ ସରପଞ୍ଚ। ଆମେ କଣ କରିପାରିବୁ? ଆମେ କହିବା କଥା କହିଛୁ।
ଆଚ୍ଛା, ଆପଣ ତ ମିସ୍ତ୍ରୀ ଜଣେ, ଆମେ ଏଇଠି ଦେଖିବା, କଥା ହବା। ଏ ଯୋଉ ରହିଛି ରାସ୍ତା, ସିସି ରୋଡ ରାସ୍ତା ରହିଛି, ୟା ତଳେ ଯଦି ଆମେ ଗୋଟେ ପାଇପ୍ ଦେଇ ଦେଇଥାନ୍ତେ, ସେ ପାଇପ୍ ଦେଇ ସେପଟକୁ ଯାଇ
ପାଇପ୍ ଦେଲେ ମଧ୍ୟ ବି କାହା ଜାଗାକୁ ଛାଡ଼ିବ? ପର ଜାଗାକୁ ସେ କମ୍ପ୍ଲେନ କରୁଛନ୍ତି।
ଆଉ ଡ୍ରେନ୍ ହେଲେ କୋଉଠିକି ଯିବ?
ଡ୍ରେନ୍ ଯୋଉ କଲେ, ସେ ଡ୍ରେନ୍ ଲାଗିଲା ପରେ ପାଣି ଆରମ୍ଭରୁ ଯିବ ସିଆଡ଼ିକି।
କୁଆଡକୁ ଯିବ?
ସିଆଡ଼ିକି ଯିବ, ପ୍ରାଚୀ ଆଡ଼ିକି ଯିବ। ସବୁ ପାଣି ଯାଉଛି ପ୍ରାଚୀ ଆଡ଼ିକି, ପ୍ରାଚୀ ଆଡ଼ିକି ଯିବ।
ତ ହେଇପାରୁନି?
ନା।
ଏବେ ଯୋଉ ପରିସ୍ଥିତି ରହିଛି, ଆମେ ଯୋଉ ଦେଖୁଛୁ ରୋଡରେ ପାଣି ଜମା ହଉଛି, ଏଠି ଆପଣଙ୍କର ଆବର୍ଜନା ହେଇଛି। ଏ ଯୋଉ ଆବର୍ଜନା, ଏଠି କାହା ଜମି ଅଛି, ଏଠି ଆସିକି ପାଣି ଜମା ହଉଛି?
ହଁ, ସେ ଅନ୍ୟ ଜଣଙ୍କର ଜମି ଅଛି, ସେ ବାରମ୍ବାର କମ୍ପ୍ଲେନ କରୁଛନ୍ତି ଯେ ପାଣି ଛାଡ଼ନି ଏପଟକୁ। ଆମେ ଶୁଣୁଛୁ, ସେ ବେମୂଳରେ ପୁଣି ଛାଡୁଛୁ। କଣ କରିବ ଆଉ? ଉପାୟ କିଛି ନାହିଁ ଆମ ପାଇଁ।
ଏଇ ଯୋଉ ପାଣି ଏଠି ଜମା ହେଇକି ନଷ୍ଟ ହେଉଛି ଜାଗା ସବୁ।
ସବୁ ନଷ୍ଟ ହଉଛି, ବର୍ବାଦ ହଉଛି, ମଶା ବି ହଉଛନ୍ତି, ମ୍ୟାଲେରିଆ ମଶା ବି ହଉଛନ୍ତି। ହଁ, ଲୋକ ହଇରାଣ ହଉଛନ୍ତି।
କେବେ ଲେଖିକି ଦେଇଛନ୍ତି ସରପଞ୍ଚ?
ମୋ ମୁହଁରେ ବାରମ୍ବାର ବାରମ୍ବାର କହିଛି, ଲେଖିକି ଦେଇନି, କିନ୍ତୁ ବାରମ୍ବାର ମୁହଁରେ କହିଛି। ଆଉ ସେ ଡ୍ରେନ୍ ସମସ୍ୟା ଗୋଟେ କାଗଜରେ ଲେଖିକି ଦେଇଥିଲି, ପ୍ଲାନ୍ କାଗଜରେ। କିନ୍ତୁ ସେ ଉଦ୍ଦେଶ୍ୟ କିଛି କରୁନି ସେ। ଥରେ ମୁଁ ଲେଖିକି ଦେଇଥିଲି।
ଆଚ୍ଛା, ଏଇ ଯୋଉ ଲୋକ ସବୁ ଯାଉଥିବେ, ମନ୍ଦିର ମସଜିଦ ଯାଉଥିବେ, କଣ ତମ ମାନଙ୍କୁ ସବୁ ଭଲ କହୁଛନ୍ତି?
ଭଲ କୋଉଠି କହିବେ? ଏ ପାଣି ଭିତରେ ଗୋଡ ପୁରେଇକି ଗଲେ ସେ ଭଲ କୋଉଠି କହିବେ? ଆଉ ତ ଆମେ ଆଉ କଣ କରିପାରିବୁ? ଏଠି ଦେଖୁଛ କେତେ ବଡ ସାହି, କେମିତି ଆମେ କଣ ବ୍ୟବହାର କରିବୁ ଏଠି?
ମାନେ ସରପଞ୍ଚ ତା ଜିଦିରେ, ତମେ ବି ତମ ଜିଦିରେ।
ହଁ, ସରପଞ୍ଚ ମାନୁନି, ଡ୍ରେନ୍ କରୁନି, କିଛି କରୁନି ଆଉ।
ତ କେମିତି କଣ ସବୁ ହବ? ଏଇ ଯୋଉ ଲୋକ ଯାଉଛନ୍ତି ବି ଶୋଧୁଛନ୍ତି, ତାର କଣ ବ୍ୟବସ୍ଥା କରିବ?
ସେ ଶୋଧିବାଟା କଣ, ସେ ତ ଯାହା ମୋ ମୁହଁରେ ଶୋଧି ଦେଲେ ନା। ଆଉ ଉଦ୍ଦେଶ୍ୟ ଦେଖ ନିଜେ ନିଜେ, ଏଠି ତ ଡ୍ରେନଟା ନିହାତି ଦରକାର ହଉଛି। ଡ୍ରେନଟା ସେ କରିବା ପାଇଁ କେତେ ବଡ ଚେଷ୍ଟା କରୁନି।
ତ ଡ୍ରେନ୍ ହବା ପର୍ଯ୍ୟନ୍ତ ଏମିତି ଆପଣ ମାନେ
ହଁ, ଆଉ ଆମେ କଣ କରିପାରିବୁ ଏଠି? ଆମେ ଆଉ କଣ କରିପାରିବୁ?
ତ ଆପଣ ଚାହିଁଲେ ନିଜ ଏବେ ଯୋଉ ପାଣି ଯୋଉ ଯାଉଛି, ସେ ରାସ୍ତା ତଳେ ଗୋଟେ ପାଇପ୍ ଦେଲେ ସେ ସମସ୍ୟା ଦୂର ହେଇପାରିବ କି?
ପାଇପ୍ ଦେବ, ପାଇପ୍ ପୁରେଇ ଦେଲେ ଦୂର ହେଇଯିବ ମଧ୍ୟ। ପର ଜାଗାକୁ ପାଣି ଆସିଲେ ସେ ବାରମ୍ବାର କମ୍ପ୍ଲେନ କରି ବନ୍ଦ କରୁଛି। ଆମେ କଲେ କଣ ହବ? ପର ଜାଗାକୁ ପାଣି ଯାଉଛି, ସେ ବାରମ୍ବାର କମ୍ପ୍ଲେନ।
ଯେ ପର୍ଯ୍ୟନ୍ତ ଡ୍ରେନ୍ ହେଇନି, ସେ ପର୍ଯ୍ୟନ୍ତ ତ ରହିପାରିବ।
ଯେ ପର୍ଯ୍ୟନ୍ତ ଡ୍ରେନ୍ ନ ହେଇଛି, ସେମିତି ଚାଲିଥିବ ପାଣି। ପାଣି ଆମେ ବନ୍ଦ କରିପାରିବୁନି। କୋଉଠି ବନ୍ଦ କରିହବ? ସେ ସାହି ଏତେ ବଡ ସାହି, ଏତେ ସାଇଡ ପାଣି ସମସ୍ତଙ୍କର ଯାଉଛି ଏଳେ।
ତମ ସରପଞ୍ଚ, ନାୟବ ସରପଞ୍ଚ ଦି ଜଣଙ୍କ କଳିରେ ସାଧାରଣ ଲୋକ ହଇରାଣ ହଉଛନ୍ତି ନା ନାଇଁ?
ମୁଁ ବହୁତ ଥର ମୋର କଳି କଣ ଅଛି? ମୁଁ ତ କହୁଛି କରିବା ପାଇଁ, ସେ ପାଣି ତ ଡ୍ରେନ୍ ହେଲେ ମନକୁ ପଳେଇବ। ମୁଁ କଣ ଚାହୁଁଛି କଳି କରିବା ପାଇଁ କି? ମୁଁ ଚାହୁଁନି କଳି ଫଳି ଯାଉ, ସେ ସବୁ ଝାଗଡ଼ା ଫାଗଡ଼ା କରିବା ଉଦ୍ଦେଶ୍ୟ ନାହିଁ।
ଆପଣ କହୁଛନ୍ତି ଡ୍ରେନ୍ କରିବେ, ଏଟା ନିଆଳି ପଞ୍ଚାୟତ। ଆଉ 100 ମିଟର ପରେ ପଡିଯାଉଛି ଆପଣଙ୍କର ନୂଆଗାଁ ପଞ୍ଚାୟତ। ତ ଦି ଜଣ ପଞ୍ଚାୟତ ବାଲା ସିନା ରାଜି ହେଲେ ହବ।
ସେ ରାଜି ସମସ୍ତେ ତ ଅଛନ୍ତି, ଏ ତ ମେଲା ଅଛି, ରାଜି କାହିଁ ହେବେନି? ତ ଡ୍ରେନ୍ ଖୋଳା ହେଇକି ଆରମ୍ଭ ହେଇପାରିବ। ଏ ତ ମେଲା ଅଛି, କାହାର ଘର ଫର କିଛି ନାହିଁ, ଜାଗା ଉପରେ କିଛି କଭର ବି ନାହିଁ। ପୁରା ମେଲା ଅଛି ସେ।
ତ କଣ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଡ୍ରେନଟା ହେଇଗଲେ ଭଲ ହବ। ଡ୍ରେନଟା ନିହାତି ଦରକାର।
ନ ହବା ପର୍ଯ୍ୟନ୍ତ ଆପଣ ପାଣି
ଏମିତିଆ ଚାଲିଥିବ, ଆମେ କଣ ବନ୍ଦ କରିପାରିବୁ କାହାକୁ? ଆମେ ବନ୍ଦ କରିପାରିବୁ? ଆମେ ବନ୍ଦ କଲେ ମୁଁ ଯିଏ ଯାଉଛି କଳି ଝଗଡ଼ାରେ କାହା ସାଙ୍ଗରେ ଠିଆ ହେବା
ଲୋକ କହୁଛନ୍ତି ତମ ଘରୁ ବେଶୀ ପାଣି ଆସୁଛି।
ସମସ୍ତଙ୍କ ଘରୁ ଆଉଛି, ଖାଲି ଆମ ଘରୁ କଣ? ଆମର କେତେ ବଡ ସାଇଜ ନିଜେ ଦେଖ, ପାଣି କୋଉଠୁ ଆଉଛି ସେଇ ଟାଇମ୍।
କେତେ ଜଣ ପାଣି ଛାଡୁଛନ୍ତି?
ପାଣି କମ ସେ କମ 10 ଘର ସେଠି, 15 ଘର ଛାଡୁଛନ୍ତି ସେପଟୁ, ଏପଟୁ 8 7 ଘର, 8 10 ଘର ଛାଡୁଛନ୍ତି ଏପଟୁ ପାଣି। ସେ ବଡ
ପାଣି ବନ୍ଦ ହେଇପାରିବନି ଯେ ପର୍ଯ୍ୟନ୍ତ ଡ୍ରେନ ନ ହେଇଛି।
ନା, କେମିତି ବନ୍ଦ କରିବ? ତମେ ଯାଇକି ବନ୍ଦ କରୁନ, କେମିତି ବନ୍ଦ କରିବ? କଳି ଜାଗାରେ ଠିଆ ହବ, କିଏ ଠିଆ ହବ? କିଏ କାହା କଥା ମାନିବାର ନାହିଁ।
କେତେ ଘର ଅଛି ତମ ତମ ଯୋଉ ୱାର୍ଡରେ କେତେ ଲୋକ ରହୁଛନ୍ତି?
ଏପଟେ 15 ଘର ଅଛି। ଆମ ୱାର୍ଡରେ ତ ବହୁତ ବଡ ୱାର୍ଡ ଅଛି।
ନାୟବ ସରପଞ୍ଚ ହେଇକି ଲୋକଙ୍କ ପାଇଁ ବ୍ୟବସ୍ଥା ହେଇପାରୁନି?
ନା।
ଭାବୁଛନ୍ତି କି କୋଉଠି ଟିକେ ରହୁଛି?
କୋଉଠି କିଛି ନାହିଁ, ସିଧା କଥା। ମୁଁ ତ ବାରମ୍ବାର ସରପଞ୍ଚକୁ କହୁଛି ଯେ ଡ୍ରେନ୍ କଥା କର, ଡ୍ରେନ୍ କହୁଛି। ସେ କହୁଛି ମୋ ପିରିୟଡ଼ରେ ଡ୍ରେନ୍ ମୁଁ କରେଇ ପାରିବିନି।
ତ ଫେର ଲୋକଙ୍କ ସମସ୍ୟା କେମିତି ଦୂର
ସେ କୋଉ କଥା ବୁଝୁଛି କାହାର କି? ନିଆଳି ପଞ୍ଚାୟତର କୋଉ କାମ କୋଉଟା ହଉଛି? କାହିଁ କାହାର କିଛି ହଉନି।
ତାହେଲେ ଲୋକ କାହିଁ ଭୋଟ
ସେ ବି ବାରମ୍ବାର ମନା କଲା। ମୁଁ କାମ ଉଦ୍ଦେଶ୍ୟ ତାକୁ ବି ଯେତେବେଳେ କହିଥିଲି, ସେ କହିଲା ଦାଦି କାମ ହେଇପାରିବନି।
ଲୋକ କାହିଁ ଭୋଟ ଦେଇଥିଲେ?
କାହିଁ ଭୋଟ ଦେଲେ ତାକୁ ପଚାର ଯାଇକି, ତମେ ରିପୋର୍ଟର ଅଛ, ଯାଇକି ପଚାର।
ତମ ପାଣି ବାହାରୁଛି, ଲୋକ ହଇରାଣ ହଉଛନ୍ତି, ରିପୋର୍ଟର ପଚାରିବ?
ତମେ ଆଉ ମୁଁ କଣ?
ଲୋକ ଆପଣ ମାନଙ୍କୁ ଭୋଟ ଦେଇଥିଲେ ଲୋକଙ୍କ ସମସ୍ୟା ଆପଣ ଦୂର କରିବେ। କିନ୍ତୁ ଲୋକଙ୍କ ସମସ୍ୟା ଦୂର ନ କରି ବର୍ତ୍ତମାନ ଆପଣ କହୁଛନ୍ତି ରିପୋର୍ଟର ଯାଇକି ପଚାରିବ। ରିପୋର୍ଟର
ପଚାରନ୍ତୁ। ମୁଁ ତ ବହୁତ ଥର ପଚାରିଛି, ବହୁତ ଥର କହିଛି, ତମେ ଯାଇକି ନିଜେ ବୁଝ ଯେ ଜିନିଷଟି କଣ ହେଇଛି ସେଠି।
ତାଙ୍କ ଘର ସଫା ଅଛି ତ?
ତାଙ୍କ ଘରକୁ ସିଆଡ଼େ ପାଣି ଛାଡ଼ିବା ପାଇଁ ସେ ବାରମ୍ବାର ମନା କରୁଛନ୍ତି ଯେ ଡ୍ରେନ୍ ଇଆଡ଼େ ଯିବନି, ଇଆଡ଼େ ଯିବନି। କାହିଁ ଯିବନି ଡ୍ରେନ୍? ଏ କଣ ସରକାରୀ ଜମି? ସରକାରୀ ଜମି ଉପରେ ତ ଡ୍ରେନ୍ ହେଇକି ଯିବ। ସେ ଘର ଫର କରିଦେଇଛନ୍ତି, ସେ ଘର ଭାଙ୍ଗିବାକୁ ଅସୁବିଧା ତାଙ୍କର ସେଠି। ସେ ଚାହୁଁନାହାନ୍ତି ସିଆଡ଼େ ଛାଡ଼ିବା ପାଇଁ। ତମେ ସିଆଡ଼େ ନ ଚାହୁଁଛ, କମ ସେ କମ ଏ ଡ୍ରେନ୍କୁ ଲଗେଇଦିଅ ଏଥିରେ।
କୋଉଟା ସମାଧାନ ହେଇପାରୁନି?
କୋଉଟା ସମାଧାନ ହେଇପାରୁନି। ସେ ନିଜେ ଆସୁଛି, ଦେଖୁଛି, ତାପରେ ସେ ତାର ପଳେଇ ଯାଉଛି, କିଛି ବୁଝୁନି।
ଆପଣ ବିଡିଓ କୁ ଜଣାଉନାହାନ୍ତି?
ଆଉ ବିଡିଓଙ୍କୁ ଜଣେଇବୁ। ଲୋକ ସମସ୍ୟା ଆସିଲେ ଏଇ ବାଗିଆ ଆଉ ଗୋଟେ ଗୋଟେ ଜାଗା ହେଇକି ଲୋକ ଯିବେ, ଜଣେଇବେ ବିଡିଓକୁ।
ତାହେଲେ ଜଣେଇବେ ବିଡିଓ?
ହଁ।
ସମସ୍ୟା
ହଁ, ସମସ୍ୟା ହେଇଛି, ବିଡିଓ ଜଣେଇବୁ। ଲୋକଙ୍କ ସମସ୍ୟା ଆସିଲେ ତ ଲୋକ ନିଜେ ଯିବେ ନା, ମୁଁ ଯିବି ତାଙ୍କ ସାଙ୍ଗରେ?
ଠିକ। ଲୋକଙ୍କର କିଛି ଅସୁବିଧା ହଉନି?
ଲୋକଙ୍କର କଣ ଅସୁବିଧା? ଏ ତ ଯାଉଛନ୍ତି ପାଣି ଭିତରେ, ଓଲଟା ପଲଟା ଗପି ଗାପିକି ଯାଉଛନ୍ତି, କିଏ ଶୁଣୁଛି?
ମାନେ ସବୁ ଶୁଣି ଆପଣ କାନେ
ହଁ, ଆଉ କଣ କରିବୁ ଆମେ? ଆମେ କଣ କରିପାରିବୁ? ଆମେ ଆଉ କଣ କରିପାରିବୁ? ପାଣି ସେ ଅଛି, ଲୋକ ଦେଖୁଛନ୍ତି, ନମାଜ ପଢୁଛନ୍ତି ଲୋକ, ମନ୍ଦିରକୁ ଯାଉଛନ୍ତି, ଇଏ ଅଲଗା ପାଣିରେ ପଶିକି ଯାଉଛନ୍ତି,